ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବର ନାୟକ। ଆଉ ଆଜି ଆମ ସିପୁନ ଭାଇ ବହୁତ ଖୁସି ଅଛନ୍ତି। କାହିଁ ଖୁସି ଅଛନ୍ତି ଜାଣିଛନ୍ତି? ସେ ଆଜି ବହୁତ ଖୁସି କାହିଁକି? ସେ ଯୋଉ ବିଶ୍ୱାଳ ବ୍ରଦର୍ସ ଚ୍ୟାନେଲରେ କାମ କରୁଥିଲେ, ସେ ଆଜି ସେଇ ବିଶ୍ୱାଳ ବ୍ରଦର୍ସ ଚ୍ୟାନେଲ ତରଫରୁ ଗୋଟେ ଗାଡ଼ିଟେ ଗିଫ୍ଟ ପାଇଛନ୍ତି। ଆସନ୍ତୁ ଶୁଣିବା ସିପୁନ ଭାଇଙ୍କ ମୁହଁରୁ ସେ କେତେ ଖୁସି ଅଛନ୍ତି ଆଜି। ଚାଲନ୍ତୁ।
ଏ ଲଫଣ, ଅନେଇଛୁ କଣ ବେ? ଯା ବାଲ୍ଟେ ପାଣି ଆଣିବୁ, ମଗ ଆଣିବୁ, ଗାଟା ସଫା। ଆଜି ବୁଲିବା ପାଇଁ ଯିବୁନି? ଆଁ, ତୁ ଆଣ ଯା। ଏ ବାପା, କ୍ୟାମେରାଟା ଷ୍ଟାର୍ଟ କଲୁଣି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିପୁନ। ଆଜି ମୁଁ ବହୁତ ଖୁସି ଅଛି। ପଚାରୁନାହାନ୍ତି କାହିଁକି ମୁଁ ଖୁସି ଅଛି? ପଚାରିବେ ନା କାହିଁକି? କାରଣ ମୁଁ ଯୋଉ ବିଶ୍ୱାଳ ବ୍ରଦର ଚ୍ୟାନେଲରେ ମାନେ କାମ କରୁଥିଲି, ସେ ଚ୍ୟାନେଲରେ ଯୋଉ ମୁଁ କାମ କରୁଥିଲି, ସେଇ ଚ୍ୟାନେଲ ତରଫରୁ ମତେ ଗୋଟେ ଗାଡି ଗିଫ୍ଟ ମିଳିଛି ଆଉ ମୁଁ ଆଜି ବହୁତ ଖୁସି ଅଛି। ଯାହା ହଉ, ଏତେ ଏତେ ଦିନର କଷ୍ଟ, ଏତେ ଦିନର ଦୁଃଖ, ଏତେ ଦିନ ଯନ୍ତ୍ରଣା, ଯାହା ହଉ ବିଶ୍ୱାଳ ବ୍ରଦର୍ସ ଚ୍ୟାନେଲ, ମୋ ମାନେ ପ୍ରଡ୍ୟୁସର ଟୁକୁନ ବିଶ୍ୱାଳ ଯାହା ହଉ ମୋ କଷ୍ଟକୁ ବୁଝିପାରିଲେ। ଦିନ ରାତି ତାଙ୍କ ଚ୍ୟାନେଲ ପାଇଁ ମୁଁ ବହୁତ ପରିଶ୍ରମ କରିଛି। ଝାଡ଼ା ନ ଯାଇ ବି ତାଙ୍କ ଚ୍ୟାନେଲ ପାଇଁ ମୁଁ କାମ କରିଛି। ଯାହା ହଉ, ଏତେ ଦିନ ପରିଶ୍ରମ ଆଉ କଷ୍ଟକୁ ସେ ବୁଝିପାରିଲେ ଆଉ ମୋତେ ଗାଡ଼ି ଗିଫ୍ଟ କଲେ। ଆସନ୍ତୁ ଦେଖିବା ସେ ଗାଡ଼ିଟିକୁ, ଆସନ୍ତୁ। ଆପଣଙ୍କ ପାଇଁ ଏ ଗାଡ଼ିଟା ଛୋଟ ହେଇଯାଇପାରେ, ଆପଣଙ୍କ ପାଇଁ ଏ ଗାଡ଼ିଟା ଛୋଟ ହେଇପାରେ, କିନ୍ତୁ ମୋ ପାଇଁ ବହୁତ ବଡ଼ କିଛି। ଏଇଟା ଟୁପୁନ ଭାଇ ମତେ 2700 ଟଙ୍କାରେ ଗିଫ୍ଟ କରିଛନ୍ତି। 2700 ଟଙ୍କାରେ କିଣିକି ଦେଇଛନ୍ତି। ଏଟା 5000 ଟଙ୍କା ଖର୍ଚ୍ଚ ହବ। ଆସନ୍ତୁ ଦେଖିବା ଏ ଚେନ୍ଟିକୁ, ଆସନ୍ତୁ ଦେଖିବା। ଏ ଚେନ୍ଟା ଦାମ ହଉଛି ପଡ଼ିବ 15 ଟଙ୍କା ପଡ଼ିବ। ନୂଆ ଲାଗିବାକୁ ହେଲେ 15 ଟଙ୍କା ପଡ଼ିବ। ଟୋଟାଲ 5000 ଟଙ୍କା ଖର୍ଚ୍ଚ ହବ। ଏ ସାଇକେଲ କଥା ଛାଡ଼ନ୍ତୁ। ଆଉ ଖରା ଦିନ ପ୍ରବଳ ଗରମ ହଉଛି, ଝାଳ ବି ବାହାରିଗଲାଣି। ମୁଁ ଆଉ ଅବସ୍ଥା ନାହିଁ। ମୁଁ ଗନେ ଖାଲି ଗାଧେଇବି। ଆଉ ଗାଧେଇବା କଥାରୁ ମୋ ମନ ପଡ଼ିଲା, ଖରା ଦିନ ଆସିଲେ ଆମେ କଣ କରିବା? ଆମେ ଟିକେ ଯିବା ବାଥରୁମରେ, ସାୱାର ଖୋଲିଦବା ଟିକେ, ଲେ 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 ଏମିତି ଏମିତି କରିକି ପୁରା ଗୀତ, ବିଭିନ୍ନ ପ୍ରକାର ଗୀତ। ସେଠି ଆମ ଷ୍ଟେସନ ବଜାର ଝିଅ ପପୁ ଭାଇ ନାଚୁଛନ୍ତି ଆମ ୟୁଟ୍ୟୁବରେ, ଷ୍ଟେସନ ବଜାର ଝିଅଟି। ଏଠି ସାୱାର ଖୋଲିଦେଇକି ଷ୍ଟେସନ ବଜାର ପୁରା ଷ୍ଟେପ ଚେଞ୍ଜ କରିଦେବେ ଟୋଟାଲ। ଷ୍ଟେସନ ବଜାର ଝିଅଟି ବୋଲେ ହୁଁଟି, ପୁରା ଏମିତି କରି ସୁପ୍ରିୟା ସାବୁନ ମାରି, ସେ ଲକ୍ସ ସାବୁନ ମାରି, ସେ ଯୋଉ ଡୋଭ ସାମ୍ପୋ ମାରି, ସେ ବିଭିନ୍ନ ପ୍ରକାର ଆକ୍ସନ କରିବେ। ଆଉ ମୁଁ ସେ ପୁରା ଏମିତି ପୁରା ଥଣ୍ଡା ରଖିବେ ଦେହଟାକୁ। ଆସିବେ ରୁମରେ, ପୁରା ଫ୍ୟାନ୍ଟେ ଦେଇଦେବେ, ଏସି ଟିକେ ଦେଇଦେବେ, ଏମିତି ଶୋଇପଡ଼ିବେ। ଆଉ କୁଲର ଟିକେ ସାଇଡରେ ଲାଗିଥିବ, ପୁରା ଥଣ୍ଡା ଲାଗିବ, ପୁରା ବାବୁଙ୍କ ଭଳିଆ ଆସିକି ଏମିତି ଶୋଇଯିବେ। ଆଉ ଯିଏ ନାହିଁ ସିଏ ଦେଖିବ ଏମିତି ଶୋଇଯିବ। କାହା ଘରେ ଏସି ନଥିଲେ ସେ ଫ୍ୟାନ୍ ଖୋଲିକି ଶୋଇବ। ଗୋଟେ ଟେବୁଲ ଫ୍ୟାନ୍ଟେ ଥିବ, ଶୀତ ଦିନ ପୁରା ତାକୁ ରଖି ଦିଆହେଇଥିବ। ଖରା ଦିନ ଆସିବ ତ ଟିକେ ସେ ମୋବାଇଲ ଟିକେ ଦେଇଦେଲେ ଟିକେ ପୁରା ଘର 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 ଘର, ଯେମିତି କୋଉ ହେଲିକପ୍ଟର ଫଙ୍କା ଘୁରୁଛି, ଘାରୁ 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 କରିକି ପୁରା ଘୋଲିବ, ଘୁରିବ। ଘୁରିଲେ ସେ ପବନଟା ଦବ। ଆଉ ତା ପାଖ ଯିଏ ଶୋଇଥିବ ତାକୁ କେମିତି ମାନେ ନିଦ ଆସିବନି? ତାକୁ କେମିତି କେଜାଣି ନିଦ ଆସେ? ମାନେ ଫ୍ୟାନ୍ ଚଲେଇ ମାନେ କାହାକୁ କେମିତି ନିଦ ଆସେ? ନିଦ ଆସେନି, ସେ ଶୋଇପଡ଼ନ୍ତି। କିନ୍ତୁ ଆମେ ସିନା ଏମିତି ଶୋଇପଡୁଛନ୍ତି, ଇଏ କରୁଛନ୍ତି, ଏ ଯୋଉ ଖରା ଦିନରେ ଆମ ପଶୁ ପକ୍ଷୀ ମାନେ କେମିତି କଣ ପିଇବେ, ଇଏ କରିବେ? ଖରା ଦିନ ତ ଆସିଲେ ପାଣି ଶୁଖିଯାଏ, ନଈ ନାଳ ପାଣି ଏମିତି ସବୁ ଶୁଖିଯାଏ, ପୋଖରୀ ପାଣି ବି ଶୁଖିଯାଏ। କେମିତି ମାନେ ସେ ମାନେ ପାଣି ପିଇବେ? ଆଉ ମୁଁ ଗୋଟେ ଅନୁରୋଧ କରୁଛି, ଆପଣ ଧର ସତରେ ହୃଦୟସ୍ପର୍ଶୀ ଲୋକ ହେଇଥିବେ, ତାହେଲେ ଆପଣଙ୍କ ଘର ଛାତ ଉପରେ, ନହେଲେ ବାଲକୁନି ଉପରେ, ବାଲକୁନି ପାଖରେ, ନହେଲେ ଘର ଦୁଆର ମୁହଁ ଆଗରେ, ନହେଲେ ଆପଣ ଗେଟ୍ ପାଖରେ କିଛି ପାତ୍ରରେ ପାଣି ରଖନ୍ତୁ। କିଛି ପାତ୍ର ପାଣି ରଖିଲେ ସେ ପଶୁ ପକ୍ଷୀ ମାନେ କିଛି ପିଇବେ, ପିଇଲେ ଆପଣଙ୍କ ମଙ୍ଗଳ ହବ। ରହିଲି, ନମସ୍କାର। ସବସ୍କ୍ରାଇବ କରିବେ, କିନ୍ତୁ ପାଣିଟା ଆଗ ରଖିବେ। ହଁ, ରହିଲି, ନମସ୍କାର। ଖରା ଦିନ ଆସୁଛି, ଖରା ଦିନ ଏବେ ଆପଣ ରଖିଦିଅନ୍ତୁ। ଆଉ ଖରା ଦିନ ପଳେଇ ଶୀତ ଦିନ, ଧର ମୋ କଥା ଶୁଣିକି ଶୀତ ଦିନ ବେଳକୁ ଧର ଭିଡ଼ିଓ ଟିକେ ଦେଖିଲା, ଶୀତ ଦିନରେ ସେ ଆଣିକି ଧର ରଖିଦେଲା, କେହି ଶୀତ ଦିନ ପିଇବେନି। ଆପଣ ଖରା ଦିନ ଆସିଛି, ଆଉ ଧର୍ମ ହବ ଆପଣଙ୍କର, ଆପଣ ପାଣି ରଖନ୍ତୁ ପାତ୍ରରେ। ରହିଲି।